ଗୁରୁଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କ। ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିକ୍ଷକ ବିଭୁତି ଭୂଷଣ ପଣ୍ଡାଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ଜୈନିକ ଛାତ୍ରୀ। ଅଭିଯୋଗ ପରେ ଆବାସିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷକ ବିଭୁତି ଭୂଷଣ ପଣ୍ଡାଙ୍କୁ ଛାତ୍ରୀଙ୍କୁ ଅସଦାଚରଣ କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଆବାସିକ ପରିସରରେ ଉତ୍ତେଜନାପୂର୍ଣ୍ଣ ଦେଖାଦେଇଛି। ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର ପାଇଁ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇ ବିଦ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଲା, ଗତ ଡିସେମ୍ବର ମାସରେ ଅଲ୍ ଇଣ୍ଡିଆ EMRS ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟରେ କର୍ଣ୍ଣାଟକରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାର ଥିଲା। ସେଥିପାଇଁ ମାଲକାନଗିରି ଏକଲବ୍ୟ ଆବାସିକ ବିଦ୍ୟାଳୟର କବାଡି ଓ ଖୋ ଖେଳ ପାଇଁ ଅଂଶଗ୍ରହଣ କରିବା ପାଇଁ ଏହି ବିଦ୍ୟାଳୟର ୪ ଜଣ ଛାତ୍ରୀ ଓ ଜଣେ ଛାତ୍ର ଖେଳ ପ୍ରାକ୍ଟିସ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ। ଏହି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ବିଭୁତି ଭୂଷଣ ପଣ୍ଡାଙ୍କ ସାଙ୍ଗଙ୍କ ଦାୟିତ୍ୱରେ ରହିଥିଲେ। ସେଠାରେ କିଛି ଦିନ ଖେଳ ପାଇଁ ପ୍ରାକ୍ଟିସ ଚାଲିଥିଲା। କୌଣସି କାରଣରୁ କର୍ଣ୍ଣାଟକରେ ହେବାକୁ ଥିବା କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ହୋଇଗଲା। ଦାୟିତ୍ୱରେ ଥିବା ଶିକ୍ଷକ ବିଭୁତି ଭୂଷଣ ପିଲାଙ୍କୁ ନେଇ ଟ୍ରେନରେ ଫେରୁଥିଲେ। ଟ୍ରେନ୍ ଭିତରେ ଜୈନିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଟ୍ରେନ୍ରେ ଫେରିଲା ବେଳକୁ
କିଛି ଦିନ ବିତିଗଲା ପରେ ପୀଡ଼ିତା ଛାତ୍ରୀ ଭୟରେ ଘଟଣା ସମ୍ପର୍କରେ କାହାରିକୁ କହିନଥିଲେ। ପୀଡ଼ିତା ଛାତ୍ରୀ ନିଜ ସାଙ୍ଗସାଥୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିଲା ପରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ଛାତ୍ରମାନେ ଅଭିଯୁକ୍ତ ଶିକ୍ଷକଙ୍କୁ ଘେରିଥିଲେ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଘଟଣାର ସୂଚନା ପାଇଁ DWO Prafulla Kumar Bhujbal Jenamani ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ପଚରାଉଚରା କରୁଛନ୍ତି ଏବଂ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାମ ଆରମ୍ଭ କରିଛି।
ଏନକ୍ୱାରୀରେ ଆମେ ତାଙ୍କ ପିଲାଙ୍କଠୁ ବୟାନ ନେଇଛୁ ଆଉ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ଆମେ କଲେକ୍ଟର ଜଣାଇବୁ, ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ହେବ। ନାଇଁ, ଫ୍ରିକ୍ୱେଣ୍ଟଲି ସେଠି ମେଟ୍ରନ୍ ହିଁ ଇନଚାର୍ଜ। ପିଲା ଝିଅ ପିଲାମାନଙ୍କର ମେଟ୍ରନ୍ ଦିଆଯାଇଛି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛି, ଲେଡ଼ି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ସେମିତି କିଛି ମୋ ନଜରକୁ ଆସିନାହିଁ।